ନାବାଳିକା ଦୁଷ୍କର୍ମ ମାମଲା, ଦିଲ୍ଲୀ କ୍ୟାପିଟାଲ୍ସ କ୍ରିକେଟର ସନ୍ଦୀପ ଲାମିଛାନେଙ୍କୁ 8 ବର୍ଷ ଜେଲଦଣ୍ଡ ଶୁଣାଇଲେ କୋର୍ଟ। ଦୁଷ୍କର୍ମ ମାମଲାରେ ନେପାଳ କ୍ରିକେଟର ସନ୍ଦୀପ ଲାମିଛାନେଙ୍କୁ 8 ବର୍ଷର ଜେଲଦଣ୍ଡ ହୋଇଛି। ଏବେ ତାଙ୍କୁ ଆଉ କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳିବ ନାହିଁ। ସେ ଜେଲର କାଳକୋଠରୀରେ ସଜା କାଟିବେ। ଏହି ନେପାଳୀ କ୍ରିକେଟର ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ମ୍ୟାଚ୍ ଖେଳୁଥିଲେ। ଦୁଷ୍କର୍ମ ମାମଲାରେ ବୁଧବାର ନେପାଳ କୋର୍ଟ ସନ୍ଦୀପଙ୍କୁ ଦଣ୍ଡିତ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏନ୍ଆଇର ସୂଚନା ଅନୁସାରେ, ଗତବର୍ଷ ଜଣେ ନାବାଳିକା ସନ୍ଦୀପଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। କାଠମାଣ୍ଡୁର ଏକ ହୋଟେଲରେ ନେଇ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ବୋଲି ନାବାଳିକା ଅଭିଯୋଗରେ ଦର୍ଶାଇଥିଲେ, ଯାହାର ଶୁଣାଣି ଜାରି ରହିଥିଲା। ବୁଧବାର ନେପାଳ କୋର୍ଟର ଶିଶିର ରାଜ ଢେଙ୍କାଲଙ୍କ ଖଣ୍ଡପୀଠ ଲାମିଛାନେଙ୍କୁ 8 ବର୍ଷ ଜେଲଦଣ୍ଡ ଶୁଣାଇଛନ୍ତି। ସୂଚନା ଥାଉ କି, ନେପାଳର ସବୁଠାରୁ ଲୋକପ୍ରିୟ ଖେଳାଳି ସନ୍ଦୀପ ଲାମିଛାନେ ନେପାଳ ଟିମ୍ ପାଇଁ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। 2018ରେ ସେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳିଥିଲେ। 2022ରେ ତାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଥିଲା। ହେଲେ ଗତ ବର୍ଷ ଅଗଷ୍ଟ ମାସରେ କୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ଏବେ କୋର୍ଟ ତାଙ୍କୁ 8 ବର୍ଷ ଜେଲ୍ ସଜା ଶୁଣାଇଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।